କୁନି କୁନି ପାଦ, କଅଁଳ କାନ୍ଧରେ ଭାରି ଭାରି ବ୍ୟାଗ୍, ତାପରେ ପୁଣି ନୀତି ଚାଲିଛି ଏମିତି ବାଉଁଶରାଣୀ ଖେଳ। ପାଠ ପଢ଼ିବାକୁ ବିଦ୍ୟୁତ୍ ଖୁଣ୍ଟରେ ନାଳପାରି ହୋଇଛନ୍ତି ପିଲା। ଅନୁଗୁଳ ସହରଠାରୁ ମାତ୍ର 15 କିଲୋମିଟର ଦୂର ବନ୍ତଳା ପଞ୍ଚାୟତ ନାରାୟଣପୁରର ଏହି ଚିତ୍ର। ସ୍କୁଲ ଏବଂ ଅଙ୍ଗନବାଡ଼ି ଯିବା ପାଇଁ ବିପଦ ସଂକୁଳ ଅବସ୍ଥାରେ ଟାକୁଆ ଜୋର ପାରି ହୋଇ ଯିବାକୁ ପଡୁଛି ଛୋଟ ଛୋଟ ପିଲାଙ୍କୁ। କିଛି ମହିଳା କାଖରେ ଛୁଆଙ୍କୁ ଧରି ଅତି ସନ୍ତର୍ପଣର ସହିତ ନାଳ ପାର ହେଉଛନ୍ତି। ଏଠି ଟିକେ ଅସାବଧାନତା ବି ଘାତକ ହୋଇପାରେ। ସ୍କୁଲକୁ ଯେଉଁ ବିକଳ୍ପ ରାସ୍ତାଟି ଅଛି, ସେଥିପାଇଁ ପ୍ରାୟ 4 କିଲୋମିଟର ଚାଲିବାକୁ ପଡ଼ିବ, ଯାହା ଏ ଛୋଟ ଛୋଟ ପିଲାଙ୍କ ପାଇଁ ବି ସମ୍ଭବ ନୁହେଁ। ତେଣୁ ଏ ବିପଦପୂର୍ଣ୍ଣ ରାସ୍ତାକୁ ବାଛିବାକୁ ବାଧ୍ୟ ହୋଇଛନ୍ତି ସେମାନେ। ଖାଲି ସେତିକି ନୁହେଁ, ବର୍ଷା ଦିନେ ଜୋର ବଢ଼ିଲେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ପିଲାଙ୍କ ପାଠପଢ଼ାରେ 3-4 ମାସ ବନ୍ଧା ହୁଏ ଡୋରି।
ଆମର ଜୋରରେ ବହୁତ ଅସୁବିଧା ହେଉଛି ୟା ପାଇଁ। ଜୋର ବଢ଼ିଗଲେ ସ୍କୁଲ ଛୁଟି ହେଉଛି। ଅଲଗା ଦିନ ହେଉଛି ପୁଲ ଉପରେ ଚାଲିନା, ପୁଲ ପକା ହେଇଛି, ପୁଲ ଉପରେ ଚାଲିଲା ମୋତେ କାଢ଼େ ଅସୁବିଧା।
ଭାରି ଭୟ ଲାଗୁଛି, ହଇରାଣ ଆମେ ହଉଛୁ। ଛୁଆ ପିଲା ଲୋକ ଯିବା ନାହିଁ, ଭାରି ହଇରାଣ ହେଲୁ। ଆଉ ଆଜି କରିବୁ କାଲି କରିବୁ ହେଇନା ଟାଇମ୍ 4-5 ବର୍ଷ ହେଲାନି, କିଛି କରିବାରେ ନାହିଁ। ହଁ, ହେଇ ସ୍କୁଲକୁ ଯିବା ନାହିଁ କାଖେଇକିନା ମା ମାନେ ଗୋଡ଼ ଖସିଗଲେ, ଖସି ପଡ଼ିଲେ ଯେ ଆମେ ହେଠୁ ଲୋକ ଥିଲେ ଉଦ୍ଧାର କରିଦେଉଛୁ ଛୁଆକୁ।
କିଛି ବି ସେତେବେଳେ ପଡ଼ିନଥିଲା, ଆମେ ମା ମାନେ ସମସ୍ତେ କାଖେଇକିନା ଜୋର ପାର କରୁ। ଏବେ ଏଇ ବର୍ଷେ ହେଲାନି ଏଇ ପୋଲ ଯୋଡ଼ିଏ ପଡ଼ିବାରେ ଛୋଟ ଛୁଆମାନେ ଗଲାବେଳକୁ ବି ଗଳି ପଡ଼ନ୍ତି। ତେଣୁ କରିନା ମା ମାନେ ଆସିକିନା ଜଗିକିନା ବସନ୍ତି କେତେଟା ଟାଇମରେ, 4ଟା ଟାଇମରେ ଛୁଟି ହେଲା ବେଳକୁ।
ଗଡ଼ତଇଲା ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ନାରାୟଣପୁରରୁ ପ୍ରାୟ 15 ଜଣ ଛାତ୍ରଛାତ୍ରୀ ଏହି ସ୍କୁଲରେ ପାଠ ପଢ଼ନ୍ତି। ସ୍କୁଲ ଛୁଟି ହେଲେ ସ୍କୁଲର କର୍ମଚାରୀମାନେ ସେମାନଙ୍କୁ ଜୋର ପାରି କରାଇଥାନ୍ତି। ତେବେ ଏହି ଯାତାୟାତ ବିପଦପୂର୍ଣ୍ଣ ଥିବାରୁ ଟାକୁଆ ଜୋର ଉପରେ ଏକ ପୋଲ କରିବାକୁ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଅନୁରୋଧ କରାଯାଇଛି। ତେବେ ଏନେଇ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବର୍ଷା ଦିନେ ଆସିପାରନ୍ତିନି, ଜୋର ବଢ଼ି ହେଲେ ବି ଆସିପାରନ୍ତିନି। ତାପରେ ଆମ ରୋଷେଇଆମାନେ ତାଙ୍କୁ ଆଣିବା ନେବା ଆଣିବା କରନ୍ତି, ତାଙ୍କ ଗାର୍ଡ଼ିଆନ୍ ବି ନେବା ଆଣିବା କରନ୍ତି। କମ୍ପ୍ଲେନ୍ ବାରମ୍ବାର କହିଛୁ, ସରପଞ୍ଚକୁ କୁହାହେଇଛି, ସମସ୍ତେ ଯିଏ ଆସିଲେ ବି କୁହାହେଇଛି।
ପୋଲ ଖଣ୍ଡ ହେଲେ ଆମ ଛୁଆମାନେ ସ୍କୁଲ ଯାଉଥିବେ, ଆମେ ତ ମୂର୍ଖ ରହିଲୁ ବି, ଆମେ ବି ସେଇ ପାଠ ପଢ଼ା ନାହିଁ କିଛି ନାହିଁ, ଆମେ ମୂର୍ଖ ହେଇନା ବାହାରେ ଖଟୁଛୁ। ଆମେ ଚାହୁଁଛୁ ଆମ ଛୁଆ ପିଲା ଯେମିତି ପାଠ ପଢ଼ିନା ଯେମିତି ମଣିଷ ହୁଅନ୍ତୁ। ସମସ୍ତେ ଆସିତେ ଭୋଟ ଦିଅ, ଏରା ଦିଅ କର କହନ୍ତି ସମସ୍ତେ, ଏଟା କରିଦେବୁ ଏଟା କରିଦେବୁ, କିନ୍ତୁ କେହି ଦେଖିଲା ବେଳକୁ ଆଉ ଦ୍ୱିତୀୟବାର କେହି ଆସିତିନି କିଛି ନାହିଁ।
ବର୍ଷ ବର୍ଷ ଧରି ବିପଦ ସଂକୁଳ ଅବସ୍ଥାରେ ଏ ନାଳ ଉପରେ ବିଦ୍ୟୁତ ଖୁଣ୍ଟରେ ଚଢ଼ି ସ୍କୁଲକୁ ଯାଉଛନ୍ତି ଛୋଟ ଛୋଟ ପିଲା। ତେବେ ଏ ଦିଗରେ ସରକାର କେବେ ପଦକ୍ଷେପ ନେବେ ଏବଂ ଟାକୁଆ ନାଳରେ ଏକ ସେତୁ ନିର୍ମାଣ ହେବ, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।